ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଜାତକ ବିଚାର ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଜାଣିବା ବୁଧ ଗ୍ରହଙ୍କ ବିଷୟରେ। ବୁଧ ଗ୍ରହ ହେଉଛନ୍ତି ଚନ୍ଦ୍ରଙ୍କର ପୁତ୍ର, ବାତ, ପିତ୍ତ ଓ କଫ ତ୍ରିଦୋଷ କାରକ ଗ୍ରହ ରୂପେ ପରିଚିତ। ବୁଧ ଗ୍ରହ ଯଦି ଶୁଭ ପରିଣାମ ଦିଅନ୍ତି, ତେବେ ବୁଦ୍ଧି ବିଚକ୍ଷଣ ହୁଏ, ଜ୍ଞାନ, ଗାରିମା ଓ କଳାର କମି ଦେଖିବାକୁ ମିଳେନି, ବ୍ୟକ୍ତି ସୁଖୀ ହୁଏ, ଠିକ୍ ସମୟରେ ଠିକ୍ ନିର୍ଣ୍ଣୟ ନେଇପାରେ, ଉତ୍ତମ ବ୍ୟବସାୟୀ ହୁଏ। ବକ୍ତବ୍ୟ ଅର୍ଥାତ୍ ଭାଷଣ ଏତେ ବଢ଼ିଆ ଦିଏ ଯେ, ଏତେ ସୁନ୍ଦର କଥା କହେ ଯେ ଲୋକ ତା ଭାଷଣ ଶୁଣିବା ପାଇଁ ପାଗଳ ହେଇଯାଆନ୍ତି। ପ୍ରାୟ ସବୁ କଥାବାଚକଙ୍କ କୁଣ୍ଡଳୀରେ ଗୋଟେ କମନ୍ ଆପଣ ଜିନିଷ ଦେଖିବେ ଯେ ସେମାନଙ୍କ କୁଣ୍ଡଳୀରେ ବୁଧ ଗ୍ରହ ଶୁଭ ଘରେ ବସିଥିବେ ଆଉ ଶୁଭ ସ୍ଥିତିରେ ଥିବେ। ଯାହା ଉପରେ ବୁଧ ଗ୍ରହଙ୍କର କୃପା ହୁଏ, ସେ ବ୍ୟକ୍ତି ଲେଖାଲେଖି କରିବା ଓ ଯୁକ୍ତିତର୍କ କରିବା କଳାରେ ପ୍ରବୀଣ ହୁଏ। ବୁଧ ଗ୍ରହ କାହାରିକୁ ନିଜ ଶତ୍ରୁ ମନେ କରନ୍ତିନି, କିନ୍ତୁ ବୁଧ ଗ୍ରହଙ୍କର ଗୋଟେ କମଜୋରି ହେଉଛି ସେ ଅନ୍ୟ ଗ୍ରହ ଦ୍ୱାରା ବହୁତ ଶୀଘ୍ର ଇନଫ୍ଲୁଏନ୍ସ ହୁଅନ୍ତି, ଅର୍ଥାତ୍ ତାଙ୍କର ନିଜସ୍ୱ ପ୍ରଭାବକୁ ସେ ବେଶୀ ସମୟ ପର୍ଯ୍ୟନ୍ତ ଧରି ରଖିପାରନ୍ତିନି, ନିଜସ୍ୱ ଗୁଣକୁ ସେ ବେଶୀ ସମୟ ଧରି ରଖିପାରନ୍ତିନି। ସେ ଯେଉଁ ଗ୍ରହ ସହ ବସିଥିବେ, ନିଜକୁ ସେଇଭଳି ପରିବର୍ତ୍ତନ କରନ୍ତି। ବୁଧ ଗ୍ରହ ଆମ ଶରୀରର ବୁଦ୍ଧିର କାରକ ଗ୍ରହ। ବୁଧ ଗ୍ରହ ଯଦି ଚନ୍ଦ୍ରଙ୍କ ସହ ଏକତ୍ର ହେଇକରି ବସନ୍ତି, ସେଭଳି କ୍ଷେତ୍ରରେ ସବୁଠୁ ବେଶୀ ମାନସିକ ବିକାର ସୃଷ୍ଟି କରନ୍ତି। ଶରୀରର ଚର୍ମ, ଗଳା, ଫୁସଫୁସ ଓ ଲଲାଟର ଅଧିପତି ହେଲେ ବୁଧ ଗ୍ରହ। ତେଣୁ ଯଦି କୁଣ୍ଡଳୀରେ ବୁଧ ଅଶୁଭ ଫଳ ଦିଅନ୍ତି, ସେଭଳି କ୍ଷେତ୍ରରେ ଶରୀରରେ ସବୁଠୁ ପ୍ରଥମେ ବାତ, ପିତ୍ତ, କଫ ତିନୋଟି ଯାକ ଏଲିମେଣ୍ଟ ଅନିୟନ୍ତ୍ରିତ ହେଇଯାଏ, ଅନକଣ୍ଟ୍ରୋଲ ହେଇଯାଏ, ସ୍ନାୟୁ ବା ନର୍ଭ ସିଷ୍ଟମ୍ ଡ୍ୟାମେଜ୍ ହେଇଯାଏ, ଚର୍ମ ରୋଗ ହୁଏ। ବୁଧ ଯଦି ଅତି ଅଶୁଭ ପରିଣାମ ଦିଅନ୍ତି, ତେବେ ମଣିଷ କଥା କହିବାର ଶକ୍ତି ହରାଇ ବସେ, ଖନା ହେଇଯାଏ, କଥା ଭଲରେ କହିପାରେନି, ଖାଦ୍ୟ ନଳୀ ଇନଫେକ୍ସନ୍ ହେଇଯାଏ, ଇନଫେକ୍ଟେଡ଼ ହେଇଯାଏ। ଯଦି ବୁଧ ଗ୍ରହଙ୍କର ସ୍ଥିତି ଠିକ୍ ନଥାଏ, ତେବେ ଭୟଙ୍କର ସ୍ୱପ୍ନ ଦେଖାଦିଏ। ଅନ୍ୟ ଗ୍ରହ ଯେମିତି ଉଚ୍ଚ ନୀଚ ହୁଅନ୍ତି, ବୁଧ ମଧ୍ୟ ସେମିତି ହୁଅନ୍ତି। ବୁଧ ଗ୍ରହ କନ୍ୟା ରାଶିରେ ବସିଲେ ଉଚ୍ଚ ବୋଲି ଧରାଯାଏ, ଆଉ ଉଚ୍ଚରେ ବସିଥିବା ଗ୍ରହ ସବୁବେଳେ ଅତ୍ୟଧିକ ଶୁଭ ଫଳ ଦିଅନ୍ତି। ସେମିତି ଯଦି କାହାରି କୁଣ୍ଡଳୀର ମୀନ ରାଶିରେ ବୁଧ ବସନ୍ତି, ତେବେ ସେଭଳି କ୍ଷେତ୍ରରେ ନୀଚ ବୋଲି ଧରାଯାଏ। ଯାହାର କୁଣ୍ଡଳୀର ମୀନ ରାଶିରେ ବୁଧ ଥିବେ, ଏଭଳି ଲୋକ ଅଧିକାଂଶ ଜଡ଼ ଓ ବାଣୀ ବିକାର ରୋଗରେ ପୀଡ଼ିତ ହୁଅନ୍ତି। ଅର୍ଥାତ୍ ଏମାନଙ୍କର ବୁଦ୍ଧି କାମ କରେନି, ଭବିଷ୍ୟତ ଚିନ୍ତା କରିପାରନ୍ତିନି କି ଭଲରେ କଥା କହିପାରନ୍ତିନି। ଏବେ ଜାଣିବା ଯେ ବୁଧ ଗ୍ରହ କେଉଁ ଘରେ ବସିଲେ କ'ଣ ଫଳ ଦିଅନ୍ତି। ଦେଖନ୍ତୁ, ବୁଧ ଗ୍ରହ ଲଗ୍ନ ଘରେ ଅର୍ଥାତ୍ ପ୍ରଥମ ଘରେ ଦିଗ୍ବଳି ହେଇଯାଆନ୍ତି। ଅର୍ଥାତ୍ ଏଭଳି ଲୋକ ବିଚକ୍ଷଣ ବୁଦ୍ଧିର ସ୍ୱାମୀ ହୁଅନ୍ତି, ନିଜ ବାକ୍ ଶକ୍ତି ଦ୍ୱାରା ଯେକୌଣସି ଲୋକକୁ ମୋହିତ କରିପାରନ୍ତି। କେବଳ ମେଷ, ବିଛା ଆଉ ମୀନ ରାଶିର ପ୍ରଥମ ଘରେ ବୁଧ ବସିଲେ ଏତେ ଭଲ ଫଳ ଦିଅନ୍ତି ନାହିଁ, କିନ୍ତୁ ଅନ୍ୟ ଯେକୌଣସି ରାଶିର ପ୍ରଥମ ଘରେ ବସିଲେ ଭଲ ଫଳ ଦିଅନ୍ତି। ବୁଧ ଗ୍ରହ ଯେବେ ଲଗ୍ନ ଘରେ ବସନ୍ତି, ସେତେବେଳେ ବ୍ୟକ୍ତି ଭଲ ଦାର୍ଶନିକ ହୁଏ, ନିଜର ଉଚ୍ଚ ଚିନ୍ତାଧାରା ଦ୍ୱାରା ଲୋକମାନଙ୍କ ଉପରେ ପ୍ରଭାବ ବିସ୍ତାର କରେ। ବୁଧ ଗ୍ରହ ଯେବେ ଦ୍ୱିତୀୟ ଘରେ ବସନ୍ତି, ସେତେବେଳେ ବ୍ୟକ୍ତି ଧନ ପ୍ରାପ୍ତିର ଲାଳସା ବଢ଼ିଯାଏ। ଏଭଳି ଲୋକ ଭଲ ଲେଖକ ହୁଅନ୍ତି, ନିଜ ଲେଖା ଦ୍ୱାରା ଧନ ଅର୍ଜନ କରନ୍ତି। ଦେଖାଯାଏ ଯେ ଯାହାର କୁଣ୍ଡଳୀର ଦ୍ୱିତୀୟ ଘରେ ବୁଧ ବସିଥିବେ, ସେଭଳି ଲୋକର ଶ୍ୱଶୁର ଘରେ କେହି ନା କେହି ଲେଖକ, ଓକିଲ କିମ୍ବା ଦାର୍ଶନିକ ପ୍ରବୃତ୍ତିର ଲୋକ ନିହାତି ଥିବେ। ବୁଧ ଗ୍ରହ ଯେବେ ତୃତୀୟ ଘରେ ବସନ୍ତି, ସେତେବେଳେ ବ୍ୟକ୍ତି ମନ ମତାଣିଆ ଗୀତ ଗାଇକିରି ଜୀବନ ହସ ଖୁସିରେ ବଞ୍ଚିବାକୁ ଚେଷ୍ଟା କରେ। ଏଭଳି ଲୋକଙ୍କ ଭିତରେ ଲୋଭର ଗୁଣ ବହୁତ କମ୍ ହେଇଯାଏ, ଏମାନେ ଅଳ୍ପ ପ୍ରାପ୍ତିରେ ହିଁ ସନ୍ତୁଷ୍ଟ ହେଇଯାଆନ୍ତି। ଆପଣ ଦେଖିବେ କିଛି ଲୋକ ମନ ଫୁଲାଣିଆ ଗୀତ ଗାଉଥିବେ, ମାନେ ଯେକୌଣସି ପରିସ୍ଥିତି ହେଉନା କାହିଁକି ସିଏ ତାଙ୍କର ନିଜେ ନିଜେ ଗୀତ ବୋଲିକିରି ନିଜେ ନିଜେ ଖୁସି ହେଇଯାଆନ୍ତି। ଜାଣିବେ ସେଭଳିଆ ଲୋକଙ୍କର ତୃତୀୟ ଘରେ ବୁଧ ବସିଛନ୍ତି। ବୁଧ ଗ୍ରହ ଯେବେ ଚତୁର୍ଥ ଘରେ ବସନ୍ତି, ସେତେବେଳେ ବ୍ୟକ୍ତି ଭରପୁର ମାତ୍ରାରେ ପରିବାର ସୁଖ ପ୍ରାପ୍ତି କରେ। ଏମାନଙ୍କ ବଂଶରେ କେହି ନା କେହି ଜଣେ ନିଶ୍ଚୟ ଲେଖକ, ଓକିଲ, ଦାର୍ଶନିକ କିମ୍ବା ଭଲ କଥାବାଚକ ବା ଭାଷଣ ଦେଲାବାଲା ଲୋକ ଥାଇପାରନ୍ତି। ବୁଧ ଗ୍ରହ ଯେବେ ପଞ୍ଚମ ଘରେ ବସନ୍ତି, ସେତେବେଳେ ବ୍ୟକ୍ତି ବିଦ୍ୱାନମାନଙ୍କ ଭିତରେ ଅଗ୍ରଗଣ୍ୟ ହୁଏ, କାରଣ ଏକାଧିକ ବିଷୟକୁ ଅଧ୍ୟୟନ କରି ନୂଆ ନୂଆ ତଥ୍ୟ ଲୋକଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରେ। ଯେତେ ରସିକିଆ ପ୍ରେମିକ ସବୁ ଦେଖିବେ, ଯେଉଁମାନେ ପ୍ରେମରେ ପଡ଼ିକିରି କବିତା ଲେଖନ୍ତି, ସେମାନଙ୍କ କୁଣ୍ଡଳୀର ପଞ୍ଚମ ଘରେ ଯେମିତି ହେଲେ ବୁଧ ବସିଥିବେ। ଏ ଲୋକମାନଙ୍କର ଆଉ ଗୋଟେ ବିଶେଷ ଗୁଣ ହେଲା, ଏମାନେ ନିଜ ଲେଖା ଦ୍ୱାରା ଅନ୍ୟର ଭାବନାକୁ ବି କଣ୍ଟ୍ରୋଲ କରିପାରନ୍ତି। ଆଉ ଏଭଳି ଲୋକ ବହୁତ ବଢ଼ିଆ ଲେଖକ ହୁଏ। ଏମାନଙ୍କର ଲେଖା ପଢ଼ିଲେ ଏମିତି ଲାଗେ ଯେମିତି ସ୍ୱୟଂ ମା ସରସ୍ୱତୀ ଏମାନଙ୍କ କଲମ ମୁନରେ ବସିଛନ୍ତି। ବୁଧ ଗ୍ରହ ଯେବେ ଷଷ୍ଠ ଘରେ ବସନ୍ତି, ସେତେବେଳେ ବ୍ୟକ୍ତି ତା ଜୀବନରେ ଏକାଧିକ ଥର ପ୍ରେମରେ ପଡ଼ିକିରି ଧୋକା ଖାଏ ଆଉ ନିଜ ପିଲାଳିଆମି ଗୁଣ ପାଇଁକି ହିଁ ସମସ୍ୟାରେ ପଡ଼େ। ବୁଧ ଗ୍ରହ ଯେବେ ସପ୍ତମ ଘରେ ବସନ୍ତି, ସେତେବେଳେ ବ୍ୟକ୍ତି ପ୍ରତି କିନ୍ନର ବହୁତ ଶୀଘ୍ର ଆକର୍ଷିତ ହୁଅନ୍ତି ଆଉ ଏମାନେ ନିଜ ଭଉଣୀଠାରୁ ବହୁତ ଅଧିକ ସାହାଯ୍ୟ ପ୍ରାପ୍ତି କରନ୍ତି।
ସପ୍ତମ ଘରେ ଯଦି ବୁଧ ବସିକରି ପାପ ଗ୍ରହ ଦ୍ୱାରା ପୀଡ଼ିତ ହେଇଗଲେ, ତେବେ ବ୍ୟକ୍ତି ସ୍ୱୟଂ କିନ୍ନର ହେଇଯାଇପାରେ। ବୁଧ ଗ୍ରହ ଯେବେ ଅଷ୍ଟମ ଘରେ ବସନ୍ତି, ସେତେବେଳେ ବ୍ୟକ୍ତି ସଙ୍ଗୀତର ଧୁନରେ ବଞ୍ଚିବାକୁ ଭଲ ପାଏ, ଗୀତ ଶୁଣିବାକୁ ବହୁତ ପସନ୍ଦ କରନ୍ତି। କିନ୍ତୁ ଅଷ୍ଟମ ଘରେ ବୁଧ ବସିଲେ ବ୍ୟକ୍ତି ଅଧିକ ଇମୋସନାଲ୍ ସ୍ୱଭାବର ହେଇଯାଏ, ଟିକେ ଟାଣ କଥାରେ କାନ୍ଦିବାକୁ ଲାଗେ। ହେଲେ ସାବଧାନ, ଯଦି ଏମାନେ କାହାରିକୁ କିଛି ଖରାପ ଅଭିଶାପ ଦେଇଦେଲେ, ତେବେ ସେ ଯେଉଁ ସାମ୍ନା ଲୋକ ଛଅଣାକୁ 2 ପଇସା ମରିବାଟା ଥୟ। ବୟସ ରାଜପଥରେ ଭିକାରୀ ହେଇକିରି ବୁଲେ, ଅର୍ଥାତ ବୟସ ଅନୁସାରେ ରୋଜଗାର କରିପାରେନି। ବୁଧ ଗ୍ରହ ଯେବେ ନବମ ଘରେ ବସନ୍ତି, ସେତେବେଳେ ବ୍ୟକ୍ତିର ଭାଗ୍ୟ ପିଲାଟି ଦିନରୁ ଜାଗ୍ରତ ହେଇଯାଏ। ଏଭଳି ଲୋକର ଭାଗ୍ୟ ତା ଜୀବନର ପାଦେ ପାଦେ ସହାୟତା କରେ। ବହୁତ ଅଧିକ ଧାର୍ମିକ ହେଇଯାଆନ୍ତି, ଉତ୍ତମ ଶାସକ ହୁଅନ୍ତି, ଧର୍ମପରାୟଣ ଶାସକ ହୁଅନ୍ତି। ବୁଧ ଗ୍ରହ ଯେବେ ଦଶମ ଘରେ ବସନ୍ତି, ସେତେବେଳେ ବ୍ୟକ୍ତି ଓକିଲାତି କରିବାକୁ ବହୁତ ଅଧିକ ପସନ୍ଦ କରେ, ନିଜର ମତ ରଖିବାକୁ ବହୁତ ଭଲ ପାଏ। ଏଭଳି ଲୋକ ଖୁବ୍ ଅଧିକ ଖୁସମିଜାଜ ହୁଅନ୍ତି, କିନ୍ତୁ ପାରିବାରିକ ସୁଖ ଏତେ ବେଶୀ ମିଳେନି। ଏଭଳି ଲୋକ ଚାଷବାସ ବା ଏଗ୍ରିକଲଚର ଲାଇନରେ ଭଲ ସଫଳତା ଅର୍ଜନ କରିପାରନ୍ତି, କିନ୍ତୁ ଏମାନଙ୍କ ଭିତରେ ମୋଟାପା ଟିକେ ବେଶୀ ବଢ଼ିଯାଏ। ବୁଧ ଗ୍ରହ ଯେବେ ଏକାଦଶ ଘରେ ବସନ୍ତି, ସେତେବେଳେ ବ୍ୟକ୍ତିକୁ କନ୍ୟା ସନ୍ତାନ ପ୍ରାପ୍ତି ହୁଏ। ମୁଁ ପଞ୍ଚମ ଘରେ ବସିଥିବା ବୁଧଙ୍କ ପାଇଁ ଏଇ ଷ୍ଟେଟମେଣ୍ଟ ନ ଦେଇକରି କାହିଁକି ଏକାଦଶ ଘରେ ବସିଥିବା ବୁଧଙ୍କ ପାଇଁ ଦେଲି? ତାର କାରଣ ହେଉଛି ବୁଧ ଶୁଭ ଗ୍ରହ। ଶୁଭ ଗ୍ରହ ଯେଉଁ ଘରେ ବସନ୍ତି, ସେ ଘର ଅପେକ୍ଷା ଅଧିକ ଯେଉଁ ଘରେ ତାଙ୍କ ଦୃଷ୍ଟି ପଡ଼େ, ସେ ଘରକୁ ଭଲ ଶୁଭ ପ୍ରଦାନ କରନ୍ତି। ବୁଧ ଗ୍ରହ ଯେବେ 12 ଅର୍ଥାତ୍ ଦ୍ୱାଦଶ ଘରେ ବସନ୍ତି, ସେତେବେଳେ ବ୍ୟକ୍ତିର ବୁଦ୍ଧି ଟିକେ କମଜୋର ପଡ଼ିଯାଏ, ରକ୍ତଚାପ, ପାଗଳାମି ରୋଗ ଦେଖାଦିଏ, ଦାନ୍ତ ବିନ୍ଧା ସମସ୍ୟା ଦେଖାଦିଏ। କିନ୍ତୁ ଏଭଳି ବ୍ୟକ୍ତି ଗେମ୍ ଖେଳିବାକୁ ବହୁତ ଅଧିକ ପସନ୍ଦ କରନ୍ତିନି, ସରି କରନ୍ତି, ଗେମ୍ ଖେଳିବାକୁ ବହୁତ ଅଧିକ ପସନ୍ଦ କରନ୍ତି। ଏମାନେ ଭଲ ଗେମର୍ସ ବି ହେଇପାରନ୍ତି। ଭିଡ଼ିଓ ଗେମ୍ ଖେଳିବା, ମୋବାଇଲରେ ଗେମ୍ ଖେଳିବା, କମ୍ପ୍ୟୁଟରରେ ଗେମ୍ ଖେଳିବା ଏମାନଙ୍କୁ ବହୁତ ଅଧିକ ପସନ୍ଦ। ବୁଧ ଗ୍ରହ ଅଶୁଭ ହେଲେ କ'ଣ କ'ଣ ରୋଗ ଦେଖାଦିଏ? ବୁଧ ଗ୍ରହ ଯେବେ ଅଶୁଭ ହୁଅନ୍ତି, ସେତେବେଳେ ଅନେକ ରୋଗ ଦେଖାଦିଏ। କଣ୍ଠ ରୋଗ ହୁଏ, ମେଦ ବୃଦ୍ଧି ହେଇଯାଏ, ମୋଟାପା ବଢ଼ିଯାଏ, ମଣିଷ ଅବିବେକୀ ହେଇଯାଏ, ରକ୍ତଚାପ ବଢ଼ିଯାଏ, କଫ ବଢ଼ିଯାଏ, ଭଗନ୍ଦର ବଢ଼ିଯାଏ, ଯକୃତ ରୋଗ ଦେଖାଦିଏ। ଯଦି କୁଣ୍ଡଳୀରେ ବୁଧ ଅଶୁଭ ପ୍ରଭାବ ଦେଉଥାନ୍ତି, ତେବେ ୟାର ପ୍ରତିକାର କ'ଣ? ବୁଧ ଗ୍ରହଙ୍କର ଇଷ୍ଟଦେବୀ ହେଲେ ମାତା ଲଳିତା ତ୍ରିପୁରା ସୁନ୍ଦରୀ। ଯେଉଁ ଲୋକଙ୍କର କନ୍ୟା ରାଶି, ମିଥୁନ ରାଶି, ନଚେତ କନ୍ୟା କିମ୍ବା ମିଥୁନ ଲଗ୍ନ ହେଇଥାଏ, ତେବେ ସେଭଳି କ୍ଷେତ୍ରରେ ପ୍ରତ୍ୟେକ ଦିନ ଏଭଳି ଲୋକ ଲଳିତା ସହସ୍ର ନାମ ପାଠ କରିବା ଉଚିତ। ଯଦି କୁଣ୍ଡଳୀରେ ବୁଧଙ୍କର ତରଫରୁ ଅଶୁଭ ପ୍ରଭାବ ପ୍ରାପ୍ତି ହୁଏ, ତେବେ ସେଭଳି କ୍ଷେତ୍ରରେ ଲଳିତା ସହସ୍ର ନାମ ପାଠ କରିବା ପ୍ରତ୍ୟେକ ଦିନ ଉଚିତ। ଦ୍ୱିତୀୟ ପ୍ରତିକାର କ'ଣ? କିନ୍ନରମାନଙ୍କ ସହ, ଭଉଣୀମାନଙ୍କ ସହ ଉତ୍ତମ ସମ୍ପର୍କ ରଖିବେ। ଯଦି କାହାରି ନିଜ ଭଉଣୀ ସହ ପଡ଼େନି, ତେବେ ଜାଣିବେ ଯେ ତା କୁଣ୍ଡଳୀରେ ବୁଧ ପୀଡ଼ିତ ଅଛନ୍ତି। ଏଭଳି କ୍ଷେତ୍ରରେ ଯଥାସମ୍ଭବ କିନ୍ନରମାନଙ୍କ ସହ ସୁସମ୍ପର୍କ ରଖିବା ଉଚିତ, କିନ୍ନରଙ୍କ ସହ ମୈତ୍ର ବସିବା ଉଚିତ। ଏଭଳି ଷ୍ଟେଟମେଣ୍ଟ ଆଜି ଯାଏଁ କେହି ଦେଇନଥିବେ, ଆଜି ପ୍ରଥମ ଥର ପାଇଁ ଦେଉଛି। ତାର କାରଣ ବି ଅଛି। କ'ଣ କାରଣ? ମୁଁ ଏଠି ଉତ୍ତମ ମିତ୍ର ରୂପେ ତାଙ୍କ ସହ ମିଶିବାକୁ କହୁଛି। ଆମ ସମାଜର ପ୍ରତ୍ୟେକ କ୍ୟାଟେଗୋରୀର ଲୋକମାନଙ୍କ ସହ ସେମାନେ ମିଶିଛନ୍ତି, ଏଣୁ ସେମାନଙ୍କର ଏକ୍ସପିରିଏନ୍ସ ଆମମାନଙ୍କ ଅପେକ୍ଷା ଯଥେଷ୍ଟ ଅଧିକ। ଯେଉଁ ବୟସରେ ଆମେ ବାପା ମାଆଙ୍କର କୋଳରେ ବଡ଼ ହେଉଥିଲେ, ସେମାନେ ସମାଜଠାରୁ ନିର୍ଯାତନା ପ୍ରାପ୍ତ କରିଥିଲେ। ତେଣୁ ଯେବେ ଯେବେ ଲାଇଫ୍ରେ ଯେମିତିଆ ସମସ୍ୟାରେ ଫସିବେ, କିନ୍ନରଙ୍କର ମତ ନେଇକି ଦେଖନ୍ତୁ। ସେ ଯେଉଁ ବାଟ ବତେଇବେ ତାକୁ ଆପଣେଇକିରି ଦେଖନ୍ତୁ। ଯଦି ଆପଣଙ୍କର ଲାଇଫ୍ ଷ୍ଟୋନ୍ ଦୋହଲି ନଯିବ, ତେବେ ମୋତେ କହିବେ। ଆପଣଙ୍କର ଲାଇଫ୍ର ମାଇଲ୍ ଷ୍ଟୋନ୍ ଯଦି ଦୋହଲି ନଯାଏ, ତେବେ ଆପଣ ମୋତେ କହିବେ। 90% ସମସ୍ୟାରୁ ଆପଣ ବାହାରିଯିବେ। ଯଦି ବୁଧ ଅଶୁଭ ପରିଣାମ ଦିଅନ୍ତି, ତେବେ ବୁଧ ଯନ୍ତ୍ର ଘରେ ରଖିକିରି ପୂଜା କରିବା ଉଚିତ। ଯଦି ସମ୍ଭବ ବୁଧଙ୍କର ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରିକିରି 10,000 ମନ୍ତ୍ର ଜପ କରିକିରି ତାକୁ ରୂପା ଡେଉଁରିଆରେ ପୂରେଇକିରି ପିନ୍ଧନ୍ତୁ, ଦେଖିବେ ଶୁଭ ପରିଣାମ ମିଳିବ। ବୁଧଙ୍କର ଷ୍ଟୋନ୍ ରୂପା ଅପେକ୍ଷା ସୁନାରେ ବେଶୀ ଫଳିତ ହୁଏ। ବୁଧଙ୍କର ଷ୍ଟୋନ୍ ହେଉଛି ପାନ୍ନା। ତାଙ୍କର ଉପରତ୍ନ ହେଉଛି ଗ୍ରୀନ୍ ଅନେକ୍ସ, ଗ୍ରୀନ୍ ଆଭେଞ୍ଚରାଇନ୍, ଆଉ ଗୋଟେ ଅଛି ଗ୍ରୀନ୍ ଜାଡେକ୍। ଏଇ ତିନିଟା ଉପରତ୍ନ ଆପଣ ଧାରଣ କରିପାରିବେ, ଦେଖିବେ ଆପଣଙ୍କୁ ଶୁଭ ପରିଣାମ ମିଳିବ। ଯଦି ସମ୍ଭବ ହେଇପାରୁନି ବୁଧଙ୍କର ଯେଉଁ ଯନ୍ତ୍ରକୁ ପ୍ରାପ୍ତି କରିବାରେ, ତେବେ ଆପଣ ବୁଧ ତାରକ ଗଛ, ଯଦି ଯନ୍ତ୍ର ପ୍ରାଣ ପ୍ରତିଷ୍ଠା କରିବାର କ୍ଷମତା ନଥାଏ କିମ୍ବା କୌଣସି ପ୍ରକାର ଆର୍ଥିକ ସମସ୍ୟା ଥାଏ, ତେବେ ବୁଧ ତାରକ ଗଛର ଚେରକୁ ତାବିଜରେ ପୂରେଇକିରି ଆପଣ ପିନ୍ଧିପାରିବେ। କାହାରି କୁଣ୍ଡଳୀରେ ବୁଧ ସହଜରେ ମାରକ ହୁଅନ୍ତିନି।
କେବଳ ମୀନ ରାଶିକୁ ଛାଡ଼ିଦେଲେ। କିନ୍ତୁ ଯଦି କୁଣ୍ଡଳୀରେ ବୁଧ ମାରକ ହେଇଥାନ୍ତି କିମ୍ବା ବୁଧଙ୍କ ମହାଦଶା ଅନ୍ତର୍ଦଶାରେ ମୃତ୍ୟୁ ତୁଲ୍ୟ କଷ୍ଟ ଭୋଗିବାକୁ ପଡ଼ୁଥାଏ, ତେବେ ସେଭଳିଆ କ୍ଷେତ୍ରରେ ଚାରିମୁଖୀ ରୁଦ୍ରାକ୍ଷ ପିନ୍ଧିବା ଉଚିତ। ଚାରିମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଖନା ରୋଗ ଭଲ ହୁଏ, ଭୁଲା ରୋଗ ଭଲ ହୁଏ, ଅପସ୍ମାର ରୋଗ, ପାଗଳାମି ଭଲ ହେଇଯାଏ। କାରଣ ଚାରିମୁଖୀ ରୁଦ୍ରାକ୍ଷ ହେଉଛି ଭଗବାନ ବ୍ରହ୍ମାଙ୍କର ସ୍ୱରୂପ। ଏଣୁ ଯେଉଁ ପିଲାମାନେ ପାଠ ମନେ ରଖିପାରନ୍ତିନି କିମ୍ବା ଖନେଇ ଖନେଇ କଥା କୁହନ୍ତି, ସେମାନଙ୍କର ବାକ୍ ଶକ୍ତିର ପ୍ରୋବ୍ଲେମ୍ ରହେ, ସେମାନେ ଚାରିମୁଖୀ ରୁଦ୍ରାକ୍ଷ ପିନ୍ଧିବା ଉଚିତ। ଆଉ 49 ଦିନ ପର୍ଯ୍ୟନ୍ତ ଅଶୋକ ଗଛ ମୂଳେ ହଳଦୀ ପାଣି ମିଶାଇକି ଗାଧୋଇବା ଉଚିତ। ତେବେ ଆଜିର ଭିଡ଼ିଓରେ କିଛି ସବସ୍କ୍ରାଇବରମାନଙ୍କର ବି ପ୍ରଶ୍ନ ପିକଅପ୍ କରିନେବା ଆଉ ତା'ର ଉତ୍ତର ବି ଦେଇଦେଉଛି। ଗୋଲକ ମହାପାତ୍ର ପଚାରିଛନ୍ତି, ଚତୁର୍ଥ ଘରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏକତ୍ର ଅଛନ୍ତି, ତେବେ କ'ଣ ହେବ? ଯେବେ ବି ଏଇ ତିନି ଗ୍ରହଙ୍କର ଦଶା ଆସିବ, ସେତେବେଳେ ଶୁଭ ପରିଣାମ ଦେଖିବାକୁ ମିଳିବ, କିନ୍ତୁ ପ୍ରଫେସନକୁ ନେଇକରି ଟିକେ ପ୍ରୋବ୍ଲେମ୍ ହେବ। ହେଲେ ଜୀବନରେ ଅନେକ ଲେସନ୍ ଶିଖିବାକୁ ମିଳିବ ଆଉ ଅଧିକାଂଶ ଲୋକଙ୍କ ସହ ସମ୍ବନ୍ଧ ଭଲ ରହିବ। ପରିବାର ଉପରକୁ କୌଣସି ଅସୁବିଧା ଆସିଲେ ରେସ୍ପନ୍ସିବିଲିଟି, ଦାୟିତ୍ୱ ଆପଣଙ୍କ ଉପରକୁ ହିଁ ଆସିବ, ଆପଣଙ୍କ କାନ୍ଧ ଉପରକୁ ହିଁ ଆସିବ। ନେକ୍ସଟ କୋଶ୍ଚିନ୍, ଜ୍ଞାନେନ୍ଦ୍ର ଦଳାଇ ପ୍ରଶ୍ନ ପଚାରିଛନ୍ତି ଯେ ଦଶମ ଘରେ ମଙ୍ଗଳ ରାହୁ ଏକତ୍ର ବସିଲେ କ'ଣ ହେବ? ତାଙ୍କ କମେଣ୍ଟ ଅନୁସାରେ ତାଙ୍କର ମକର ରାଶି ଆଉ ମକର ଲଗ୍ନ। ତେବେ ଗଣତି କଲେ ଦଶମ ଘର ତୁଳା ରାଶି ହେବ। ତୁଳା ରାଶିରେ ଏକତ୍ର ମଙ୍ଗଳ ଓ ରାହୁ ବସିଲେ କର୍ମ ଘରକୁ ଡିଷ୍ଟର୍ବ କରନ୍ତି। ଏଭଳି କ୍ଷେତ୍ରରେ ଦେଖାଯାଏ ଯେ କର୍ମକ୍ଷେତ୍ରରେ ଆପଣ କାହାରିକୁ ଭଲ ପାଇପାରନ୍ତି, କର୍ମକ୍ଷେତ୍ରରେ ବିପରୀତ ଲିଙ୍ଗୀ ପ୍ରତି ଆକର୍ଷିତ ହୋଇପାରନ୍ତି ଆଉ ସମ୍ପର୍କ ବି ରଖିପାରନ୍ତି। କିନ୍ତୁ ଆପଣ ଯଦି ଏଇ କାମ କରିଦେଲେ, ତେବେ ଆପଣଙ୍କର ପ୍ରଫେସନାଲ୍ ଲାଇଫ୍ ଡେଷ୍ଟ୍ରୟ ହେଇଯିବ, ଫିନିଶ୍ ହେଇଯିବ। କାରଣ ଏମିତିରେ ବି ଶୁକ୍ର ପୀଡ଼ିତ ହେଇଗଲେ ମଙ୍ଗଳ ରାହୁଙ୍କ ଦ୍ୱାରା, ଆଉ ଯଦି ଏଭଳି ଭୁଲ କାର୍ଯ୍ୟ କଲେ, ତେବେ ଶୁକ୍ରଙ୍କର କୃପା ଜୀବନ ସାରା କଦାପି ପ୍ରାପ୍ତି କରିପାରିବେ ନାହିଁ। କିନ୍ତୁ ଗୋଟେ କଥା ଭଲ ଯେ କର୍ମକ୍ଷେତ୍ରରେ ଅତ୍ୟଧିକ ଶତ୍ରୁ ବୃଦ୍ଧି ହେବେ ଆଉ ଆପଣ ସେ ଶତ୍ରୁମାନଙ୍କୁ ଦମନ କରିକିରି ଆଗକୁ ବଢ଼ିବେ ଆଉ ସଫଳତା ପ୍ରାପ୍ତି କରିବେ। ଆପଣ ଯଦି ଜବ୍ କରିଥାନ୍ତି, ତେବେ ଜବ୍ ଅପେକ୍ଷା ବିଜନେସ୍ କରନ୍ତୁ, ଆପଣଙ୍କ ପାଇଁକା ଭଲ ରହିବ। ଲ୍ୟାଣ୍ଡ ପ୍ରପର୍ଟି ଡିଲିଂ କିମ୍ବା ଇଲେକ୍ଟ୍ରୋନିକ୍ସ ଆଇଟମ୍ ଉପରେ ବିଜନେସ୍ କରନ୍ତୁ, ଆପଣଙ୍କ ପାଇଁକା ଫେଭରେବଲ୍ ରହିବ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଜାତକ ବିଚାରକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।